ପରଦେଶୀ ପଡା ଯୁବକ ମାନଙ୍କ ସାହାଯ୍ୟରେ ବାଲାଜୀ ମନ୍ଦିର ସମ୍ମୁଖରେ ଅଷ୍ଟ ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଆଜି କଳସ ଯାତ୍ରାରେ ୨୫୦ କଳସ ଧରି ପଡ଼ାର ସମସ୍ତ ମହିଳାମାନେ ସହଯୋଗ କରିଥିଲେ। ସୁଦର୍ଶନ ରାଉତ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା ହୋଇ କାର୍ଯ୍ୟଭାର ତୁଲାଇଥିଲେ। ପୌରପାଳିକା ଅଧ୍ୟକ୍ଷା ସଂଯୁକ୍ତା ବେହେରା ଯୁବପିଢ଼ିଙ୍କୁ ଉତ୍ସାହିତ କରିବା ସହ ନିଜେ କଳସ ଯାତ୍ରାରେ ଉପସ୍ଥିତ ରହିଥିଲେ। ସଙ୍କରିଗୁଡ଼ାର ସଙ୍କୀର୍ତ୍ତନ ମଣ୍ଡଳୀ ଝିଅ ଦଳ ଉକ୍ତ କଳସ ଯାତ୍ରାରେ ସାମିଲ ଥିଲେ। ୩ ଦିନ ଧରି ଏହି ଅଷ୍ଟପ୍ରହରୀ ଚାଲିବ ବୋଲି ଯୁବପିଢ଼ିମାନେ କହିଛନ୍ତି। ପଣ୍ଡିତ ଲକ୍ଷ୍ମୀଧର ମହାପାତ୍ର ପୂଜା ଦାୟିତ୍ୱ ନେଇଛନ୍ତି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଆଜି ଏହି ପବିତ୍ର ହୋଲି ଉପଲକ୍ଷେ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ପରଦେଶୀପଡ଼ାର ସମସ୍ତ ଭକ୍ତବୃନ୍ଦଙ୍କ ସହିତ ଆଜିଠାରୁ ଏହି ଅଷ୍ଟପ୍ରହର ନାମଯଜ୍ଞର ଅଧିବାସ ଆରମ୍ଭ ହୋଇଅଛି। ଏହା ଆସନ୍ତାକାଲି ନାମଯଜ୍ଞ ଆରମ୍ଭ ହେବ, ପରଦିନ ଏହାର ପୂର୍ଣ୍ଣାହୁତି ହେବ। ଏହି ଉପଲକ୍ଷେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ। ବହୁତ ଖୁସି ଲାଗୁଛି। ଆମ ଯୁବପିଢ଼ିଙ୍କର ବହୁତ ଭଲ ଲାଗୁଛି, ତାଙ୍କର ଉଦ୍ଦେଶ୍ୟ ବଢ଼ିଆ ରହିଲା। ଆଉ ଆଜି ବାଲାଜୀ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ହେବାକୁ ଯାଉଛି। ସଂକୀର୍ତ୍ତନ ମଣ୍ଡଳୀ ମାନେ ଆସି ଯାଇଛନ୍ତି। ଆଜି କଳସ ଅଣାଗଲା, କଳସ ପାଣି ଭର୍ତ୍ତି କରାହେଲା। କାଲିଠାରୁ ନାମଯଜ୍ଞ ଆରମ୍ଭ ହେବ। ସେଥିପାଇଁ ସମସ୍ତଙ୍କୁ, ଭବାନୀପାଟଣାବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏଇଠି ସହଯୋଗ କରି କରି ଆମର କୀର୍ତ୍ତନ ମଣ୍ଡଳୀକୁ, ଆମର ବାଲାଜୀ ମନ୍ଦିରର ସମସ୍ତ ଯୁବପିଢ଼ିକୁ ଆଶୀର୍ବାଦ କରିବେ।
Bureau report, digital diary.